ଅନୁରୋଧ କରିବା ପାଇଁ ଚାହିଁବୁ, ଏକ ଜୋରଦାର କରତାଳି ବାଜିବ, ଶଙ୍ଖ ଧ୍ୱନି ହବ, ହୁଳୁହୁଳି ହବ, ଜୋରଦାର ହାତ ଉପରକୁ କରି ଆମେ ତାଳି ବଜେଇ ପାରିବା। ଏତେ ସୁନ୍ଦର ପରିକଳ୍ପନା, ଏହାର ମୁଖ୍ୟ ପରିକଳ୍ପନା, ସ୍ୱପ୍ନ, ଆଶା, ସବୁ ପ୍ରକାର ଆଜ୍ଞା ସବୁ କିଛିକୁ ଆଜ୍ଞା ରଖିଛନ୍ତି କେବଳ ଆଉ କେବଳ ଏ ଗଞ୍ଜାମ ମାଟିରୁ। ଜୋରଦାର ତାଳି ବାଜିବା ଦରକାର, ଶଙ୍ଖ ନାଦ ସମୟରେ ଜୋରଦାର ତାଳି ବାଜିବା ଦରକାର। ଏ ମୁହୂର୍ତ୍ତ ପାବନ ମୁହୂର୍ତ୍ତ, ଏ ମୁହୂର୍ତ୍ତ ଶକ୍ତିର ମୁହୂର୍ତ୍ତ। ସମଗ୍ର ଓଡ଼ିଶାର ପ୍ରାଣ କେନ୍ଦ୍ର, ଶକ୍ତି କେନ୍ଦ୍ର ମା ତାରାତାରିଣୀ ମନ୍ଦିରଙ୍କର ଏ ଶକ୍ତି କେନ୍ଦ୍ରରେ ଆସି ପହଞ୍ଚିଛନ୍ତି ଓଡ଼ିଶାର ଶକ୍ତି, ଓଡ଼ିଶାର ଜନନାୟକ, ଓଡ଼ିଶାର ପୁରୋଧା ଏବଂ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଗେଇଛି ଓଡ଼ିଶା, ଆଗେଇବ ଓଡ଼ିଶା। ଶିକ୍ଷା ହଉ ଅଥବା କୃଷି, ପରିବେଶ ହଉ ଅଥବା ପର୍ଯ୍ୟଟନ, ସବୁଥିରେ ଆଗରେ ଅଛି ଓଡ଼ିଶା। କାରଣ ବିକାଶର ବିନ୍ଧାଣୀ ସାଜିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ମାର୍ଗଦର୍ଶନରେ ବିକାଶର ଗାଥା ଗାଉଛି ଆମ ଓଡ଼ିଶା। ପୁନଶ୍ଚ ହାତ ଉପରକୁ କରି ଟିକେ ଜୋରଦାର ତାଳି ବଜେଇବା, ଏକା ସ୍ୱରରେ କହିବା, ଜୟ ମା ତାରାତାରିଣୀଙ୍କର, ଜୟ ମା ତାରାତାରିଣୀଙ୍କର, ଜୟ ମା ତାରାତାରିଣୀଙ୍କର। ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଖୁବ ସୁନ୍ଦର ଆଜ୍ଞା, ଖୁବ ସୁନ୍ଦର। ମାନ୍ୟବର ପ୍ରିୟ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ବିକାଶର ଗାଥା ଗାଉଛି ଆମ ଓଡ଼ିଶା ସତ। ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନାକୁ ବାସ୍ତବର ରୂପ ଦେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟର ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ବହୁମୁଖୀ ଯୋଜନା କରି ଆସିଛନ୍ତି। ଅନୁଦାନ ମଞ୍ଜୁରୀ କରିବା ସହ ସେଗୁଡ଼ିକର ଆନ୍ତର୍ଜାତୀୟ ଟୁରିଷ୍ଟ ସ୍ପଟ ଭାବେ କେଉଁଭଳି ଭାବରେ ବିକଶିତ ହେବ ତା ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି। ଇଏ ହେଉଛି ପରିକଳ୍ପନା, ଇଏ ହେଉଛି ଆଜ୍ଞା ସ୍ୱପ୍ନ। କେବଳ ଆଉ କେବଳ ମା ତାରାତାରିଣୀ ପୀଠର ଉତ୍ତର ଉତ୍ତର ଉନ୍ନତି ନୁହେଁ, ଉପସ୍ଥିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କର ଉତ୍ତର ଉତ୍ତର ଉନ୍ନତି କରିବା ହେଉଛି ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଚତୁଃପାର୍ଶ୍ୱରେ ଥିବା ରାସ୍ତା, ଚତୁଃପାର୍ଶ୍ୱରେ ଥିବା ସବୁଜ କ୍ଷେତ୍ରରେ ଘେରା ଥିବା ଜଙ୍ଗଲ ଏବଂ ତଟରେ ବହି ଯାଉଥିବା ଋଷିକୁଲ୍ୟା ନଦୀର ଉତ୍ତର ଉତ୍ତର ଉନ୍ନତି କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜ୍ଞା ସ୍ୱପ୍ନ। ସେ ସ୍ୱପ୍ନକୁ ମା ତାରାତାରିଣୀଙ୍କ ପାଖରେ ଜଣେଇ ପୁନଶ୍ଚ ଆପଣଙ୍କ ପାଖକୁ ଫେରୁଛନ୍ତି ଆପଣମାନଙ୍କର, ଆମର, ଆମ ସମସ୍ତଙ୍କର ପ୍ରିୟ ଜନନାୟକ। ଆଜ୍ଞା, ଇଏ ହେଉଛି ଭବ୍ୟ ମୁହୂର୍ତ୍ତ, ଇଏ ହେଉଛି ଏକ ଭକ୍ତର ମୁହୂର୍ତ୍ତ, ଇଏ ହେଉଛି ଭାବନାର ମୁହୂର୍ତ୍ତ, ଇଏ ହେଉଛି ଆଜ୍ଞା ଭକ୍ତ ଏବଂ ଭକ୍ତିର ମୁହୂର୍ତ୍ତ, ଯେଉଁଠି ଭକ୍ତ ଏବଂ ଭକ୍ତି ଏକାଠି ସମ୍ମିଳନ ହେବା ପାଇଁ ଯାଉଛନ୍ତି ପରସ୍ପର ସହିତ। ସେଇଥିପାଇଁ ତ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ମାତୃଭୂତେଷୁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଏକା ସ୍ୱରରେ ପୁନର୍ବାର ଦୁଇ ହାତ ଉପରକୁ କରି କହିବା, ଜୟ ମା ତାରାତାରିଣୀଙ୍କର, ଜୟ ମା ତାରାତାରିଣୀଙ୍କର, ଜୟ ଜୟ ମାଗ ଜଗତ ବିନ୍ଧାଣୀ, ଜୟ ଜୟ ମାଗ ତ୍ରିପୁର ମୋହିନୀ, ଜୟ ଜୟ ମାଗ ତାରାତାରିଣୀ। ମା ତାରାତାରିଣୀଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି, ଅଳ୍ପ କିଛି ସମୟ ମଧ୍ୟରେ ଏହି ମଞ୍ଚ ଉପରେ ଯୋଗଦାନ କରିବେ। ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସମସ୍ତେ ହାତ ଉପରକୁ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଯେତେବେଳେ ଆପଣ ତାଙ୍କୁ ପ୍ରଥମ ଥର କରି ଏହି ମଞ୍ଚ ଉପରେ ଦେଖିବେ। ମା ମାନେ, ଭଉଣୀମାନେ, ମାଉସୀମାନେ, ଝିଅମାନେ ସମସ୍ତେ ଶଙ୍ଖ ହୁଳୁହୁଳି ସାଙ୍ଗରେ ପ୍ରସ୍ତୁତ ରହିସାରିଲେଣି। ଆପଣମାନେ ହୁଳୁହୁଳି ଦେବା ପାଇଁ ରେଡି ହେଇଯାଆନ୍ତୁ, ପ୍ରସ୍ତୁତ ହେଇଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମଞ୍ଚ ଉପରେ ଆସି ଯୋଗଦାନ କରିବା ପାଇଁ ଯାଉଛନ୍ତି, ଆସି ପହଞ୍ଚି ସାରିଲେଣି। ଅନୁରୋଧ କରିବା ପାଇଁ ଚାହିଁବୁ, ହୁଳୁହୁଳି ପ୍ରକମ୍ପିତ ହେବା ଦରକାର, ଦୁଇ ହାତ ଉପରକୁ ହେବା ଦରକାର। ନମସ୍କାରିତ କରି ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଜନନାୟକଙ୍କୁ। ବସି ରହିବା ଆଜ୍ଞା, ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା। ଏ ମୁହୂର୍ତ୍ତ କେବଳ ଆଉ କେବଳ ଆପଣମାନଙ୍କର। ଖୋଦ୍ ନିଜେ ଜନନାୟକ ଜନତାଙ୍କ ପାଖକୁ ଆସିଛନ୍ତି, ଆପଣ ସମସ୍ତଙ୍କ ପାଖକୁ ଆସିଛନ୍ତି ନିଜ ମନର କଥାକୁ କହିବା ପାଇଁ। ଭକ୍ତ ଏବଂ ଭକ୍ତିର ସମାହାର ଘଟିବା ପାଇଁ ଯାଉଛି ଏ ମୁହୂର୍ତ୍ତରେ ଆଜ୍ଞା। ଆମେ ସମସ୍ତେ ଉପସ୍ଥିତ ହେଇଛୁ ଏଇ ଭବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ, ଏ ଭବ୍ୟ ମୁହୂର୍ତ୍ତକୁ ସ୍ମରଣ କରିବା ପାଇଁ, ଏହାର ଉପସ୍ଥିତିକୁ ଆଜ୍ଞା ଜାଣିବା ପାଇଁ। ଏ ମୁହୂର୍ତ୍ତ ଆଜ୍ଞା ଆପଣମାନଙ୍କର, ଏ ମୁହୂର୍ତ୍ତ ଭକ୍ତମାନଙ୍କର, ଏ ମୁହୂର୍ତ୍ତ ଗଞ୍ଜାମର ପ୍ରତ୍ୟେକଟି ଭକ୍ତଙ୍କର। ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଇବା ପାଇଁ ଯାଉଛନ୍ତି। ହୁଳହୁଳିରେ ପ୍ରକମ୍ପିତ ହବା ଦରକାର ଗଞ୍ଜାମ, ଶୁଭିବା ଦରକାର ସମଗ୍ର ଓଡ଼ିଶାକୁ। ଆଜି ଏହି ଜାଗାରେ ମା ମାନେ, ଭକ୍ତମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଥମ ଭକ୍ତଙ୍କୁ, ମା ତାରାତାରିଣୀଙ୍କର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ।
ପ୍ରକମ୍ପିତ ହେଉଛି। ଏକା ସ୍ୱରରେ ହୁଳହୁଳି ଦେବା, ଏକା ସାଙ୍ଗରେ ହୁଳହୁଳି ଦେବା, ଶବ୍ଦରେ ପ୍ରକମ୍ପିତ କରିବା, ନାଦ କରିବା ଏବଂ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଜନନାୟକଙ୍କୁ। ସ୍ୱାଗତମ ନବୀନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତାଳି ବାଜିବା ଦରକାର ଜୋରଦାର। ହୁଳହୁଳି ବଜେଇ ସ୍ୱାଗତ କରିବା। ମଞ୍ଚ ଉପରକୁ ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି 5T ସଚିବ ଶ୍ରୀ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସାଙ୍ଗରେ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର ମହୋଦୟ। ଅନୁରୋଧ କରିବା ପାଇଁ ଚାହିଁବୁ, ସମସ୍ତଙ୍କ ହାତ ଉପରକୁ ହବ, ଏକା ସାଙ୍ଗରେ ହୁଳୁହୁଳି ଦେଇ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ହାତ ଉପରକୁ କରି ସମସ୍ତେ ଟିକେ ୱେଭ୍ କରିବା, ସମସ୍ତେ ସ୍ୱାଗତ କରିବା ଏ ମୁହୂର୍ତ୍ତକୁ। ଏ ମୁହୂର୍ତ୍ତ ଆଜ୍ଞା ଭକ୍ତ ଏବଂ ଭକ୍ତିର ଏ ମୁହୂର୍ତ୍ତ ଆଜ୍ଞା ଆପଣ ସମସ୍ତଙ୍କର। ମଞ୍ଚ ଉପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏକା ସାଙ୍ଗରେ କହିବା, ଜୟ ମା ତାରାତାରିଣୀଙ୍କର, ଜୟ ମା ତାରାତାରିଣୀଙ୍କର। ଆଜ୍ଞା, ଶେଷରୁ ନେଇ ଆରମ୍ଭ ପର୍ଯ୍ୟନ୍ତ ଦୁଇ ହାତ ଉପରୁ କରି ଜୟ ମା ତାରାତାରିଣୀଙ୍କର। ଗଞ୍ଜାମର ଏଇ ମାଟି ପବିତ୍ର ମାଟି, ଋଷିକୁଲ୍ୟା ନଦୀ ଶିଖରରେ ଆଜ୍ଞା ଶୋଭା ପାଉଛି ମା ତାରାତାରିଣୀଙ୍କର ଏଇ ମନ୍ଦିର ଏବଂ ତତ୍ସହିତ ଉପସ୍ଥିତ ଅଛନ୍ତି ଭକ୍ତ ତଥା ଆମ ସମସ୍ତଙ୍କର ପ୍ରିୟ ଜନନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସାଙ୍ଗରେ ଉପସ୍ଥିତ ଅଛନ୍ତି 5T ସଚିବ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ଏବଂ ତତ୍ସହିତ ବାଚସ୍ପତି, ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ, ଉତ୍ତରୀୟ ଦେଇ ସମ୍ମାନିତ କରିବେ ବରିଷ୍ଠ ସେବାୟତ ମହୋଦୟ। ଶଙ୍ଖନାଦ ପ୍ରକମ୍ପିତ ହେବା ଦରକାର ଏ ମୁହୂର୍ତ୍ତରେ। ବରିଷ୍ଠ ସେବାୟତ ମହୋଦୟ ମାନେ ଆସିଛନ୍ତି ସମ୍ମାନ ଜଣାଇବା ପାଇଁ। ଉତ୍ତରୀୟ ଦେଇ, ପରେ ପରେ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବେ ବରିଷ୍ଠ ସେବାୟତ ମହୋଦୟ ମାନେ। ସମ୍ମାନକୁ ବାଢ଼ିଦେବେ, ଭଲ ପାଇବାକୁ ବାଢ଼ିଦେବେ, ମା ତାରିଣୀଙ୍କର ଆଶୀର୍ବାଦକୁ ବାଢ଼ିଦେବେ ଏବଂ ତତ୍ସହିତ ମୋମେଣ୍ଟୋ ଦେଇ ମା ତାରାତାରିଣୀଙ୍କର ସେବାୟତ ଗଣ